ନମସ୍କାର, ମୁଁ ବିଭୁ ମିଶ୍ର ଆପଣଙ୍କୁ ଏଇ ନ୍ୟୁଜ୍ ଆୱାର କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ କରୁଛି। ରାଜ୍ୟର, ଜିଲ୍ଲାର, ବ୍ଲକ ସ୍ତରୀୟ ଛୋଟ ବଡ଼ ଘଟଣାକୁ ନେଇକରି ଆମର ଏଇ କାର୍ଯ୍ୟକ୍ରମ ନ୍ୟୁଜ୍ ଆୱାର। ଯାହା ବି କିଛି ବିଶେଷ ଘଟଣା ଘଟୁଛି, ଆମେ ଆପଣ ଏଇ ନ୍ୟୁଜ୍ ଆୱାର ମାଧ୍ୟମରେ ଆପଣଙ୍କ ଆଗରେ ଆମେ ପରିବେଷଣ କରିବୁ। ତ ଆସନ୍ତୁ ଆଜିର ବିଷୟକୁ ଯିବା। ବଲାଙ୍ଗୀରରେ ଗୋଟେ ବଡ଼ ପରିବର୍ତ୍ତନ ଦେଖାଯାଇଛି ବିଶ୍ୱବିଦ୍ୟାଳୟକୁ ନେଇ। ହଁ, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଜମି ମାମଲା। କାରଣ କ'ଣ? ଯଦି 100 ଏକର ଜମି ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଦେଖେଇ ପାରିବ ନାହିଁ, ତେବେ UGC grant ମିଳିବ ନାହିଁ। କିନ୍ତୁ ରାଜେନ୍ଦ୍ର କଲେଜରେ 60 ନା 65 ଏକର ଜମି ମାତ୍ର ଅଛି, ଆଉ ତାକୁ କିଛି ଜମି ଦରକାର। କିନ୍ତୁ ଯାହାଙ୍କ ନାମରେ ନାମିତ ହେଇଥିଲା ଏ ରାଜେନ୍ଦ୍ର ୟୁନିଭର୍ସିଟି, ସ୍ୱର୍ଗତ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବଲାଙ୍ଗୀର ପୂର୍ବତନ ମହାରାଜ ରାଜେନ୍ଦ୍ର ନାରାୟଣ ସିଂହଦେଓ, ରାଜେନ୍ଦ୍ର ନାରାୟଣ ସିଂହଦେଓ ଯେଉଁ ତାହା ତଥ୍ୟ ମିଳୁଛି, ଯାହା ଶୁଣାଶୁଣିରେ ମିଳୁଛି, ସେ 200 ଏକର ଜମି କଲେଜ ପାଇଁ ଦାନ କରିଥିଲେ। କିନ୍ତୁ 200 ଏକର କ'ଣ, ବର୍ତ୍ତମାନ ରାଜେନ୍ଦ୍ର କଲେଜ ପାଖରେ ଅଛି, ରାଜେନ୍ଦ୍ର ୟୁନିଭର୍ସିଟି ପାଖରେ ଅଛି ମାତ୍ର 60 ନା 70 ଏକର ଜମି। ତ ଏଠାରେ ବଡ଼ ପ୍ରଶ୍ନ ଉଠୁଛି ଯେ ବାକି ଜମି ଗଲା କୁଆଡ଼େ? ଆଶ୍ଚର୍ଯ୍ୟର କଥା ନୁହେଁ? ତେବେ 22 ଜୁଲାଇ ରାଜେନ୍ଦ୍ର କଲେଜର ପରିସରରେ ଆମେ ଗୋଟେ ଚାୟ ପେ ଚର୍ଚ୍ଚା କରିଥିଲୁ ଏବଂ ଏଇ ବିଷୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲୁ। ରାଜେନ୍ଦ୍ର କଲେଜର ଜମି ବିଷୟ ନେଇକି, ଗାନ୍ଧୀ ଷ୍ଟାଡିୟମକୁ ନେଇକି, ଯେଉଁ ସୂର୍ଯ୍ୟନଗର ଯେଉଁ ଉଚ୍ଛେଦ ହେଲା ସେ ବିଷୟକୁ ନେଇକି, ବିଶ୍ୱବିଦ୍ୟାଳୟ UGC grant କେମିତି ପାଇବ, ରେଜିଷ୍ଟ୍ରେସନ କେମିତି ହେବ ସେ ବିଷୟ ନେଇକି। ତାପରେ ପରେ କିଛିଟା ଗଣମାଧ୍ୟମ, ଆମ ଚାୟ ପେ ଚର୍ଚ୍ଚା କଲା ପରେ କିଛିଟା ଗଣମାଧ୍ୟମ ରେଗୁଲାର ଖବର ପ୍ରସାରଣ କଲେ ଏଇ ଜମି ମାମଲାକୁ ନେଇକରି, ବିଶ୍ୱବିଦ୍ୟାଳୟର ଜମି ମାମଲାକୁ ନେଇକରି। ତାଙ୍କୁ ସାଧୁବାଦ, କଥାଟାକୁ ସେମାନେ ଉଜାଗର କଲେ। ତାପରେ ବୁଦ୍ଧିଜୀବୀ ଗୋଷ୍ଠୀ ଆକ୍ଟିଭ ହେଲେ। ବର୍ତ୍ତମାନ କିଛି ବୁଦ୍ଧିଜୀବୀ ମିଶି, ଯେଉଁମାନେ ପୁରାତନ ଛାତ୍ର ବିଶ୍ୱବିଦ୍ୟାଳୟର, ସେମାନେ କଲେଜର ସ୍ୱାର୍ଥକୁ ନେଇକରି, ଜିଲ୍ଲାର ସ୍ୱାର୍ଥକୁ ନେଇକରି, ଭବିଷ୍ୟତ ଜେନେରେସନର ସ୍ୱାର୍ଥକୁ ନେଇକରି ସେମାନେ କୁଳପତିଙ୍କ ସାଙ୍ଗରେ ଭେଟଘାଟ ହେଇଥିଲେ। ତାପରେ ଜିଲ୍ଲାପାଳ ମହୋଦୟଙ୍କ ସାଙ୍ଗରେ ଆଜି ଭେଟ ହେଇଥିଲେ। ଜିଲ୍ଲାପାଳ ମହୋଦୟ ତାଙ୍କୁ ସବୁ ପ୍ରକାର ସାହାଯ୍ୟ ସମର୍ଥନ ଯୋଗାଇ ଦେବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପୁଣି ବିଧାୟକ ଶ୍ରୀ ନରସିଂହ ମିଶ୍ର ସାଙ୍ଗେ ଆଲୋଚନା କରିଥିଲେ ଆଜି। ବିଧାୟକ ମିଶ୍ର ମଧ୍ୟ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଏବଂ ସମର୍ଥନ ଦେବି ବୋଲି ସେ କହିଛନ୍ତି। ଆମେ ଭେଟିଥିଲୁ ସେ ପ୍ରତିନିଧି ମଣ୍ଡଳଙ୍କ ସାଙ୍ଗରେ। ଆପଣ ଦେଖନ୍ତୁ ଜିଲ୍ଲାପାଳ ମହୋଦୟ କ'ଣ କହୁଛନ୍ତି ଏବଂ ପ୍ରତିନିଧି ମଣ୍ଡଳ ମଧ୍ୟ କ'ଣ କହୁଛନ୍ତି।
ଦେଖନ୍ତୁ, ସେଟା ରାଜେନ୍ଦ୍ର ୟୁନିଭର୍ସିଟି ତ ତାର ଗୋଟେ ଇସ୍ୟୁଟା ଗୋଟେ କଣ୍ଟିନ୍ୟୁସଲି ଚାଲିଥିଲା RORକୁ ନେଇକରି। ତା ରେକଗ୍ନିସନ ରିଲେଟେଡ୍ ତ ଆହୁରି କିଛି ସମସ୍ୟା ରହିଛି, ବଟ୍ ଯେହେତୁ ପର୍ଟିକୁଲାରଲି ଲ୍ୟାଣ୍ଡ ଗୋଟେ ଇସ୍ୟୁଟା ଯେଉଁଟା ବାର ବାର ଉଠା ହେଇଥିଲା, ତ ତାଙ୍କର ଅକ୍ତିଆରରେ, ତାଙ୍କର ପୋଜିସନରେ ଯେତିକି ଜାଗା ରହିଛି, ପ୍ଲସ୍ ଯେଉଁ ଜାଗା ଗୁଡ଼ା ଏଭିକ୍ସନ ମଧ୍ୟ କରାହେଇକି କ୍ଲିୟର କରାହେଇଛି ଆଡଜାସେଣ୍ଟ ଆଉ କନକରେଣ୍ଟ ଟୁ ରାଜେନ୍ଦ୍ର ୟୁନିଭର୍ସିଟି ତାଙ୍କର କମ୍ପ୍ଲେକ୍ସ ଯୋଉଟା ଅଛି, ସେଟାର ROR ଆରମ୍ଭ କରିବା ପାଇଁ ଅଲରେଡ଼ି ପ୍ରୋସିଜିଅର ଆରମ୍ଭ କରାଯାଇ ସାରିଛି। ଯେଉଁ ଲ୍ୟାଣ୍ଡଟା PWD ନାଁରେ ମଧ୍ୟ ଥିଲା, ସେଟା ମଧ୍ୟ ରେଲିଙ୍କ୍ୱିଶ ହେଇକରିକି ରେଭିନ୍ୟୁ ଡିପାର୍ଟମେଣ୍ଟ ଆଣିକି ତାପରେ ସବସିକ୍ୱେଣ୍ଟଲି ରାଜେନ୍ଦ୍ର ୟୁନିଭର୍ସିଟି ନାଁରେ ରେକର୍ଡ କରିବା ପାଇଁ ମଧ୍ୟ ପ୍ରୋସିଜିଅର ଆରମ୍ଭ ହେଇଛି। Around 40-45 acre land ଯୋଉଟା ଅଛି, ସେଟା ଆମେ ଚେଷ୍ଟା କରୁଛୁ ବହୁତ ଶୀଘ୍ର ପ୍ରୋସିଜିଅରଟାକୁ କମ୍ପ୍ଲିଟ୍ କରିବା ପାଇଁ। ଯେହେତୁ ସେଟା ହେଭି ଚଙ୍କ ଅଫ୍ ଲ୍ୟାଣ୍ଡ ରହିଛି, ସେଟାକୁ RDC board of revenue ଯାଏଁ ମଧ୍ୟ ଯିବ। ସେଥିରେ ମାଷ୍ଟର ପ୍ଲାନ୍ ମଧ୍ୟ ଯେହେତୁ ବଲାଙ୍ଗୀରର ପରେ ଗୋଟେ ଆସିଛି, ତ ମାଷ୍ଟର ପ୍ଲାନ୍ର ବି ଯୋଉ କମ୍ପ୍ଲାଏନ୍ସ ଦରକାର, ସେଟା ମଧ୍ୟ ଆମେ ଟେକଅପ୍ କରୁଛୁ। They are all technically ଅଛି, ବଟ୍ ଆମେ ଆଶା କରୁଛୁ ଯେତିକି ତାଙ୍କର ପୋଜିସନରେ ଆଜିକା ଡେଟ୍ରେ ରାଜେନ୍ଦ୍ର ୟୁନିଭର୍ସିଟିର ରହିଛି ଏବଂ ଯୋଉ ଜାଗା ଗୁଡ଼ା ଆମେ ଆଡଜସେଣ୍ଟ ଏରିଆ ଆଇଡେଣ୍ଟିଫାଏ କରିଥିଲୁ ଗୋଟେ ୟୁନିଭର୍ସିଟି ପାଇଁ ଦେବା ପାଇଁ, ସେଟା ମଧ୍ୟ ତାଙ୍କ ନାଁରେ ଆମେ ରେକର୍ଡ କରିବା। ତା ଛଡ଼ା ଆମେ ଅଲରେଡି ଭିସିଙ୍କ ସହିତ ମଧ୍ୟ କଥା ହଉଥିଲୁ। ଗୋଟେ ଭିଜନ ଆମକୁ କରିବାକୁ ପଡ଼ିବ ନେକ୍ସଟ 25-50 ବର୍ଷ ଯାଏଁ ଗୋଟେ କେମିତି ୟୁନିଭର୍ସିଟି ଡେଭଲପ୍ ହବ। ସେଥିର୍ଲାଗି ଯଦି ଆହୁରି ଏକ୍ସଟ୍ରା ଲ୍ୟାଣ୍ଡ ଡେଫିନେଟଲି ଦରକାର ପଡ଼ିବ। ତା ପାଇଁ ଆମେ ସବୁ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କ ସହିତ ଆମେ କଥା ହବା, ତାଙ୍କର ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ, ଏକ୍ସ ଷ୍ଟୁଡେଣ୍ଟସ୍, ତାଙ୍କର ଅଫିସିଆଲ, ରେଜିଷ୍ଟ୍ରାର ମାନଙ୍କ ସହିତ କଥା ହେଇକି ଗୋଟେ ସେକେଣ୍ଡ ସାଟେଲାଇଟ୍ କ୍ୟାମ୍ପସ୍ ପାଇଁ ବି ଯଦି ମଧ୍ୟ ଜାଗା ଦରକାର ପଡ଼େ, ସେଟା ମଧ୍ୟ ଆମେ ତର୍ଜମା କରିବା ଏବଂ ତାକୁ ଜାଗା ହ୍ୟାଣ୍ଡ ଓଭର କରିବା ପାଇଁ ଆମେ ପ୍ରୋସିଜର ଆରମ୍ଭ କରିବା।
ଆଲୋଚନା ହେଲା ଆମର ଯେଉଁ ଜମି ଉପରେ, ଲ୍ୟାଣ୍ଡ ଉପରେ, ଯେଉଁଟା ରାଜେନ୍ଦ୍ର ୟୁନିଭର୍ସିଟି ନାଁରେ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ନୋଟ୍ ଅଫ୍ ପୋଜିସନରେ ଅଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେଟା ROR ଆମର ରାଜେନ୍ଦ୍ର ୟୁନିଭର୍ସିଟି ନାଁରେ କିମ୍ବା ରାଜେନ୍ଦ୍ର କଲେଜ ନାଁରେ ହେଇନାହିଁ, ଯେଉଁଥିପାଇଁ 12B ହିସାବରେ ଆମର UGC grant ଯେଉଁଟା ପାଇଁ ମିଳିବା କଥା ସେଟା ମିଳିପାରୁନି। ବିଭିନ୍ନ ପ୍ରକାର ବିଭିନ୍ନ ଜିନିଷ ହେଲା, ଆଗକୁ ୟୁନିଭର୍ସିଟି UGC grant ପାଇବାର ଅଛି। UGC ଏବେ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଲା ପରେ କମ୍ ସେ କମ୍ ଯେଉଁ 77 ବର୍ଷ ହେଇଗଲା କଲେଜକୁ, ନିଜ ନାଁରେ ଗୋଟେ ଇଞ୍ଚ ଜମି ବି ଆମ ନାଁରେ ROR ବର୍ତ୍ତମାନ ରାଜେନ୍ଦ୍ର କଲେଜର ନାହିଁ। ତ 77 ବର୍ଷ ଇତିହାସ ଆପଣ ଦେଖନ୍ତୁ, ନିହାତି ଭାବରେ ବଡ଼ ଦୁଃଖର କଥା। ଆଉ ଆମେ ଚିନ୍ତା କଲୁ, ଯେଉଁ ପୁରୁଣା ଆମେ ଛାତ୍ରମାନେ ଥିଲୁ, ଆମେ ବସିକି ଚିନ୍ତା କଲୁ ଯେ ପ୍ରକୃତରେ ଏଇ ପ୍ରୋବ୍ଲେମ୍ ଯେହେତୁ ଅଛି, ଆମର ଦ୍ୱାରା କିଛି ଯଦି ସମାଧାନ ହେଇପାରିବ ତାହେଲେ ଆମେ କାହିଁ କରାଯିବ। ତ ଆମେ ଗୋଟେ 5-7 ଜଣ ଆମେ ଯେଉଁ ଏକ୍ସ ଷ୍ଟୁଡେଣ୍ଟ ସବୁ ରାଜେନ୍ଦ୍ର କଲେଜର, ଆମେ ଇନିସିଏଟିଭ୍ ନେଲୁ। ପ୍ରଥମେ ଭିସିଙ୍କୁ ଭେଟିଲୁ, ତାପରେ ଆଜି କଲେକ୍ଟରଙ୍କୁ କଥାବାର୍ତ୍ତା ହେଲୁ, କଲେକ୍ଟର ସାଙ୍ଗେ ସାକ୍ଷାତକାର ହେଲୁ। କଲେକ୍ଟର କହିଲେ ଠିକ୍ ଅଛି, ସେ ବି ଦେଢ଼ ମାସ, ମ୍ୟାକ୍ସିମମ୍ ଦେଢ଼ ମାସ ଟାଇମ୍ ଦେଇଛନ୍ତି। ଦେଢ଼ ମାସ ଭିତରେ ଆମେ ଯାହା ନୋଟ୍ ଅଫ୍ ପୋଜିସନ୍ରେ ଅଛି, ଯାହା ଜମି, ସବୁ ଜମିକୁ ଆମେ ହସ୍ତାନ୍ତର କରିବୁ ରାଜେନ୍ଦ୍ର କଲେଜ। ଆଉ ବର୍ତ୍ତମାନ ବିଧାୟକ ମହୋଦୟଙ୍କୁ ଭେଟିଥିଲୁ ଆମେ, ନରସିଂହବାବୁଙ୍କୁ ଭେଟିଥିଲୁ। ସେ ବି କହିଲେ, ସବୁ ପ୍ରକାର ଆଶ୍ୱାସନା ସେ ଦେଲେ ଆମକୁ ଯେ ଭବିଷ୍ୟତରେ ଯଦି କୌଣସି ପ୍ରକାର ଦରକାର ତାଙ୍କର ପଡ଼େ, ନିହାତି ଭାବରେ ସେ ସାହାଯ୍ୟ କରିବେ।
ରାଜେନ୍ଦ୍ର କଲେଜର ଲ୍ୟାଣ୍ଡ ସମସ୍ୟା ବା ଜମି ସମସ୍ୟାକୁ ନେଇକି ଆମେ ପଦକ୍ଷେପ ନେବାର ଆରମ୍ଭ କରିଛୁ। ସେଥିରେ ଦୁଇଟା ଜିନିଷ ରହୁଛି। ଗୋଟେ ତ ହେଉଛି ଯେ ପାର୍ଚା, ତାଙ୍କ ପାର୍ଚା ତିଆରି ହେବା, RORଟା ତାଙ୍କର ରାଜେନ୍ଦ୍ର କଲେଜ ନାଁରେ ହେବା କଥା। ଦୁଇରେ ଆମକୁ ଏକ୍ସଟ୍ରା ୟୁନିଭର୍ସିଟିର ଗ୍ରୋଥର ଲାଗି ଏକ୍ସଟ୍ରା 100 ଏକର୍ସ ଅଫ୍ ଲ୍ୟାଣ୍ଡ ଦରକାର ପଡ଼ୁଛି। ଏଇ ଦୁଇଟା ଜିନିଷକୁ ନେଇକରି ଆମେ ଅଣଛାତ୍ରମାନେ, ଯେନ୍ମାନେ କି ପୁରାତନ ଛାତ୍ରମାନେ, ଆମେ ବାହାରିକି ସେ ସମସ୍ୟାର କାଣା କାଣା ସମାଧାନ କରାଯାଇପାରିବା ଆଉ ସରକାରଙ୍କର ଯଦି ସେଥିଲାଗି ଦରକାର ପଡ଼ବା, ନିହାତି ଭାବରେ ଆମେ ସରକାରଙ୍କ ପାଖରେ ବି ଯାଇକି ସେ ଏକ୍ସଟ୍ରା ଲ୍ୟାଣ୍ଡର ଲାଗି ତାମାନେ ଆମେ ଗୁହାରି କରିବୁ।
ଦେଖନ୍ତୁ, ଆଜି ଯାହା ଜିଲ୍ଲାପାଳଙ୍କ ସହିତ ଆଲୋଚନା ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ 70 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଗୋଟେ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନର ନାଁରେ ଏକ ଇଞ୍ଚ ଜମି ମଧ୍ୟ ତାର ମାଲିକାନା ସତ୍ତ୍ୱ ସେ ଅନୁଷ୍ଠାନ ପାଖରେ ନାହିଁ। ଏଇଟା ସବୁଠାରୁ ଦୁଃଖର ବିଷୟ। 1944 ମସିହାରେ କିଏ କାହାକୁ କେଉଁଠି 200 ଏକରରୁ ଉର୍ଦ୍ଧ୍ୱ ଜମି ଦେଇଥିଲା, ତାହା ତ ବହୁତ ଦୂର କଥା। କିନ୍ତୁ ବର୍ତ୍ତମାନ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ପାଇବା ପାଇଁ ମହାବିଦ୍ୟାଳୟରୁ ବିଶ୍ୱବିଦ୍ୟାଳୟ ସ୍ତରକୁ ଉନ୍ନତ ହେଲା ପରେ ରାଜେନ୍ଦ୍ର ମହାବିଦ୍ୟାଳୟ ବା ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ବର୍ତ୍ତମାନ ୟୁନିଭର୍ସିଟି ଗ୍ରାଣ୍ଟ କମିଶନର ଅନୁଦାନ ପାଇବା ପାଇଁ ଅଯୋଗ୍ୟ ହେବା ପାଇଁ ଯାଉଛି। ଯଦି ବର୍ତ୍ତମାନ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ନାଁରେ ଯାହା ଦଖଲ ଅଛି ବା ଯାହା ଜମି ଅଛି, ସେଇଟା ଯଦି ନିହାତି ଭାବେ ତାର ମାଲିକାନା ସତ୍ତ୍ୱ ସରକାରୀ ସ୍ତରରେ ପ୍ରସ୍ତୁତ କରାନଯାଏ, ସେ ଦଲିଲ ଯଦି ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ପାଖରେ ଦାଖଲ କରାନଯାଏ, ତାହେଲେ ଆଗାମୀ ଦିନରେ ବହୁତ ସମସ୍ୟା ସୃଷ୍ଟି ହେବ। ସେଥିପାଇଁ ଆଜି ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ। ଜିଲ୍ଲାପାଳ ତାଙ୍କ ସ୍ତରରେ ଉଦ୍ୟମ କରୁଛନ୍ତି। ଆମେ ମାନ୍ୟବର ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ ସହିତ ମଧ୍ୟ ଆଲୋଚନା କଲୁ ଏ ସମ୍ପର୍କରେ। ସେ ମଧ୍ୟ ଉଦ୍ବେଗ ପ୍ରକାଶ କରୁଥିଲେ ଯେ ଏତେ ପୁରୁଣା ଅନୁଷ୍ଠାନ, ତାର ନିଜସ୍ୱ ମାଲିକାନା ଥିବା ଜମି ନଥିବା ବିଷୟକୁ ନେଇ ସେ ତାକୁ ମଧ୍ୟ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଆଗାମୀ ଦିନରେ ବିଶ୍ୱବିଦ୍ୟାଳୟ ସ୍ତରର ଯେଉଁମାନେ କର୍ତ୍ତୃପକ୍ଷ ରହିଲେ ବା ବିଶ୍ୱବିଦ୍ୟାଳୟ ସ୍ତରରେ ଯେଉଁଟା ଉନ୍ନୟନ କମିଟି କରାହେଇଛି ଏବଂ ସିଣ୍ଡିକେଟ୍ କରାହେଇଛି, ସେ ସ୍ତରରେ ମଧ୍ୟ ସେମାନେ ଉଦ୍ୟମ କରନ୍ତି ବୋଲିକି ମଧ୍ୟ ସେ ପରାମର୍ଶ ଦେଇଥିଲେ। ତେଣୁ ଆମେ ଆଶା କରୁଛୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁନର୍ବାର ଆମେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଆଲୋଚନା କରିବୁ ଏବଂ ଅନ୍ୟାନ୍ୟ ସ୍ତରରେ ଯାହା କିଛି ସମ୍ଭବ ଆମେ ପୁରାତନ ଛାତ୍ରମାନଙ୍କ ତରଫରୁ ସମସ୍ତେ ମିଳିମିଶି ପ୍ରଶାସନକୁ ଏବଂ ସମସ୍ତଙ୍କୁ କରିବୁ।
ଆପଣ ଦେଖିଲେ ପ୍ରତିନିଧି ମଣ୍ଡଳଙ୍କ ପ୍ରତିକ୍ରିୟା କ'ଣ ସବୁ, ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଆପଣ ଦେଖିଲେ। ଆଶା ଲାଗୁଛି କିଛି ଗୋଟେ ହେବ, ବିଶ୍ୱବିଦ୍ୟାଳୟ ତାର ମୂଲ୍ୟବାନ ଜମି ଫେରି ପାଇବ। କିନ୍ତୁ ଏଠାରେ କିଛିଟା ଗଣମାଧ୍ୟମ, ଯେଉଁମାନେ ଆମେ ବିଶିଷ୍ଟ ଗଣମାଧ୍ୟମ ବୋଲି କହୁଛନ୍ତି, କିଛିଟା ବିଶିଷ୍ଟ ଗଣମାଧ୍ୟମ ସିଲେକ୍ଟିଭ ନ୍ୟୁଟ୍ରାଲିଟି ମେଣ୍ଟେନ୍ କରୁଛନ୍ତି, ତାଙ୍କ ସେଇ ପଲିସିରେ ଚାଲିଛନ୍ତି, ସିଲେକ୍ଟିଭ ନ୍ୟୁଟ୍ରାଲିଟି। ସେମାନେ ଖବର ପ୍ରସାରଣ କରୁନାହାନ୍ତି। ଠିକ ଅଛି, ଦେଖାଯାଉ ଏଇ ଯେଉଁ ଆଜି ବଡ଼ ଇନିସିଏଟିଭ ଗୋଟେ ଆରମ୍ଭ ହେଇଛି ଗଣମାଧ୍ୟମଙ୍କ ଦ୍ୱାରା ଏବଂ ଆମ ବୁଦ୍ଧିଜୀବୀ ମଣ୍ଡଳୀଙ୍କ ଦ୍ୱାରା, ଯେଉଁ ଇନିସିଏଟିଭ ଆରମ୍ଭ ହେଇଛି, କୋଉ ପାଣି କୁଆଡ଼େ ଯାଉଛି, କେତେ ଦୂର ଯାଉଛି, ଏସବୁ କୋଉ ପାଣି କୁଆଡ଼େ ଯାଉଛି, ବିଶ୍ୱବିଦ୍ୟାଳୟ ଦଖଲ ହେଇଥିବା ଜମି ତାର ଫେରି ପାଉଛି ନା କିଛି ସ୍ୱାର୍ଥାନ୍ୱେଷୀ ଗୋଷ୍ଠୀ ଧରାଧରି କରି ଯଥା ପୂର୍ବମ ତଥା ପରମ ଅବସ୍ଥାରେ ପୁଣି ରହୁଛି, ଦେଖିବାକୁ ବାକି ରହିଲା ସେ ଜିନିଷ। ଏଇଟା ହେଲା ଆମ ନ୍ୟୁଜ୍ ଆୱାର କାର୍ଯ୍ୟକ୍ରମ। ଯଦି ଆପଣଙ୍କୁ ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଆଉ ବି ଯଦି କିଛି ସମସ୍ୟା ଅଛି, କିଛି ଘଟଣା ଘଟିଛି ଏଇଭଳିଆ କୌଣସି ବ୍ଲକ ସ୍ତରରେ ହେଉ, କୌଣସି ସବ୍ ଡିଭିଜନ ସ୍ତରରେ ହେଉ, ଆପଣ ଆମକୁ ଆମର ହ୍ୱାଟ୍ସଆପ୍ ନମ୍ବରରେ ଜଣାଇବେ, ଆମେ ନିଶ୍ଚୟ ନ୍ୟୁଜ୍ କରିବୁ। ନ୍ୟୁଜ୍ ଆୱାରରେ ଆମେ ନିଶ୍ଚୟ ଆପଣଙ୍କର ଖବର ପ୍ରସାରଣ କରିବୁ। ଧନ୍ୟବାଦ, ନମସ୍କାର।
You are watching ABS News Bulletin.